24 ନିର୍ବାଚନ ପରେ ବିଜେଡି କରୁଛି ସମନ୍ୱୟ ବୈଠକ। ପ୍ରସ୍ତୁତ ହେଉଛି ଆଗାମୀ ରଣନୀତି। ଝଟକା ପରେ ଝଟକା ଲାଗୁଛି ଶଙ୍ଖ ଦଳକୁ। ନିର୍ବାଚନ ହାରିବା ପରେ ଅସ୍ଥିର ବିଜେଡି ନେତା। କାହିଁକି ଦଳର ବିପର୍ଯ୍ୟୟ ହେଲା, ଏଥିଲାଗି ଦାୟୀ କିଏ, ସେ ନେଇ ବାରମ୍ବାର ବୈଠକ କରୁଛି ଦଳ। ଆଉ ଏହାରି ଭିତରେ ବସିଛି ସମନ୍ୱୟ କମିଟିର ପ୍ରଥମ ବୈଠକ। ମିଟିଂରେ ଆଗାମୀ ଦିନରେ ଦଳ କେମିତି ଲୋକଙ୍କ ପାଖକୁ ଯିବ, ସେ ନେଇ ପ୍ଲାନ୍ ଆଉଟ୍ ହୋଇଥିବା ଜଣାଯାଇଛି। ସୁପ୍ରିମୋଙ୍କୁ କମିଟି ଦେଲା ବଡ଼ ପ୍ରସ୍ତାବ। ବର୍ଷା ପରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ହେଲେ ବି ରହିଲା କେ? 24 ବର୍ଷ ପରେ ବିଜେଡି ହାତରୁ କ୍ଷମତା ଯିବା ପରେ ସଶକ୍ତ ବିରୋଧୀ ଭୂମିକାରେ ତୃଣମୂଳ ସ୍ତରକୁ ଯାଇ ଜନତାଙ୍କୁ ଛୁଇଁବାକୁ ଯୋଜନା ହୋଇଛି। ଏମିତିକି ଏନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି ପ୍ରସ୍ତାବ। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ହେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିବ ଦଳ। ତେବେ ପ୍ରସ୍ତାବ ଉପରେ ନବୀନ ମୋହର ମାରିଛନ୍ତି କି ନାହିଁ, ସେ ନେଇ କୌଣସି ପକ୍କା ଖବର ନାହିଁ। ଏପଟେ ନିୟତି ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ଆସୁଛି ଦଳୀୟ ଅସନ୍ତୋଷ। ଖାସ୍ କରି ମୟୂରଭଞ୍ଜ ଜିଲ୍ଲାକୁ ନେଇ ଦଳରେ ଏବେ ଭାରି ଟେନସନ୍। ନିର୍ବାଚନରେ ଦଳ ଯେଉଁପରି ଭାବରେ ହାରିଲା, ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିବା ମମତା ମହାନ୍ତ ଦଳ ଛାଡ଼ିବା ପରେ ଖୋଦ୍ ନବୀନ ନେତାଙ୍କ ସହ ୱାନ୍ ଟୁ ୱାନ୍ ମିଟିଂ କରିବା ସହିତ ଏକାଠି ରହିବାକୁ ପରାମର୍ଶ ଦେଇଛନ୍ତି। ହେଲେ ସେହି ବୈଠକରେ କାହିଁକି ବରିଷ୍ଠ ବିଜେଡି ନେତା ସୁଦାମ ମାଣ୍ଡି ଉପସ୍ଥିତ ରହିଲେ ନାହିଁ, ତାହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରିଲାଣି। ମୋଟ ଉପରେ 24 ବିପର୍ଯ୍ୟୟ ପରେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଥିବାରୁ ଦଳଟିଆଙ୍କ ସଂଖ୍ୟା ବି ଆଗକୁ ବଢ଼ିପାରେ। ସେହିପରି ବିଭିନ୍ନ ଜିଲ୍ଲାରେ ସଂଗଠନ ଅସ୍ଥିର ହେଉଥିବାରୁ ନବୀନ ଏବେ ସମସ୍ତଙ୍କୁ ନେଇ ଚାଲିବା ଆରମ୍ଭ କରିଛନ୍ତି। ଦଳରେ ନବକଳେବର ଲକ୍ଷ୍ୟରେ ସବୁ କମିଟି ଭାଙ୍ଗି ଦେଇଥିବା ନବୀନ କେବେ ସେସବୁକୁ ପୁଣି ନୂଆ କରି ଗଢ଼ୁଛନ୍ତି ଏବଂ ଦଳରେ ପଡ଼ି ଚାଲିଥିବା ଘୋଳିଆକୁ ରଖୁଛନ୍ତି, ସମୟ କହିବ ନବୀନଙ୍କ ବୈଠକ କେତେ କାମ ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।